ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପରବର୍ତ୍ତୀ ଖବର, 19 ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ ମୌସୁମୀ ପାଗ ଅନୁକୂଳ ରହିଛି। ଚାଷୀମାନଙ୍କ ପାଇଁ ବେଶ ଖୁସି ଖବର। 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ସକ୍ରିୟ ଫଳରେ 19 ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଭାରତୀୟ ପାଣିପାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଚଳିତ ଥର 16 ଆସିଥିବା ମୌସୁମୀ ଏବେ ସକ୍ରିୟ ହୋଇଛି। ଦେଶର ବିଭିନ୍ନ ରାଜ୍ୟ ଅତିକ୍ରମ କରି ଓଡ଼ିଶା ମଧ୍ୟ ପ୍ରବେଶ କରିଥିବା ବେଳେ ବିଭିନ୍ନ ପ୍ରାନ୍ତକୁ ମୌସୁମୀ ଛୁଇଁଛି। ତେଣୁ ଆଗାମୀ 2 ଦିନ ମଧ୍ୟରେ ଅଗ୍ରସର ହେବ ମୌସୁମୀ ବାୟୁ। ଏପରିକି ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବାୟୁ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ସକ୍ରିୟ ଅଛି। ଆଗକୁ ଆହୁରି ପ୍ରଭାବ ଦେଖିବାକୁ ମିଳିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ଫଳରେ ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବ। ମୌସୁମୀ ଋତୁରେ ଯେତିକି ବର୍ଷା ହୁଏ, ଚଳିତ ବର୍ଷ ଓଡ଼ିଶାରେ ତାଠୁ ଅଧିକ ବର୍ଷା ହୁଏ। ଅର୍ଥାତ୍ ସ୍ୱଳ୍ପ ବୃଷ୍ଟିପାତ ନୁହେଁ, ସ୍ୱାଭାବିକଠୁ ଅଧିକ ବର୍ଷା ହୋଇପାରେ, ଯାହାକି ଚାଷ ଓ ଚାଷୀ ଭାଇମାନଙ୍କ ପାଇଁ ପୁରା ଅନୁକୂଳ ପାଗ ରହିବ। ଫଳରେ ଚାଷର କାର୍ଯ୍ୟ ସଠିକ ଭାବେ କରିବା ପାଇଁ ଆବଶ୍ୟକୀୟ ବୃଷ୍ଟିପାତ ବିଶେଷ କରି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ଖବର, ଚାରିଧାମ ପାଇଁ ପୁଣି ଆରମ୍ଭ ହେଲା ହେଲିକପ୍ଟର ସେବା। ଦୁର୍ଘଟଣା ପରଠୁ ବନ୍ଦ ଥିଲା। ଚାରିଧାମ ପାଇଁ ଆଜିଠୁ ହେଲିକପ୍ଟର ସେବା ପୁନଃ ଆରମ୍ଭ ହୋଇଛି। ଜୁନ୍ 15 ତାରିଖରେ କେଦାରନାଥ ଧାମ ଅଞ୍ଚଳରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣା ପରେ ଚାରିଧାମ ପାଇଁ ହେଲିକପ୍ଟର ସେବା ବନ୍ଦ କରିଦିଆଯାଇଥିଲା। ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳ ବିକାଶ ପ୍ରାଧିକରଣର ସିଇଓ ସୋନିକା କହିଛନ୍ତି ଯେ ହେଲିକପ୍ଟର ସେବା କାର୍ଯ୍ୟ ଆରମ୍ଭ ହେବା ସୁନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ବୁକ୍ ହେବ ଆମ୍ବୁଲାନ୍ସ। ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଏହି ସେବା। ଏଣିକି ଅନଲାଇନରେ ବୁକ୍ ହେବ ଆମ୍ବୁଲାନ୍ସ। ଅନଲାଇନରେ ଆମ୍ବୁଲାନ୍ସ ବୁକିଂ କରିବେ ସାଧାରଣ ଲୋକ। ଏନେଇ ସୂଚନା ଜାରି କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। ଖୁବ୍ ଶୀଘ୍ର ପ୍ରତିକ୍ରିୟା ଆରମ୍ଭ ହେବାକୁ ଯାଉଛି। ସେ କହିଛନ୍ତି ଯେ ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଆମ୍ବୁଲାନ୍ସ ସେବା। ପରିବହନ ବିଭାଗ ହାତରେ ରହିବ ସଂରକ୍ଷଣ ଦାୟିତ୍ୱ। କୃତ୍ୟ ସହାୟତାରେ ଏହାକୁ ଚଲାଯିବ। ଏହାର ରୋଡ ଚାର୍ଜ ସରକାର ନିର୍ଦ୍ଧାରିତ କରିବେ। ସରକାରୀ ସହ ଘରୋଇ ଆମ୍ବୁଲାନ୍ସ ସେବା ପାଇବେ। ଲୋକଙ୍କୁ ଏହି ସୁବିଧା ଯୋଗାଇ ଦେବାକୁ ଖୁବ୍ ଶୀଘ୍ର ପରିବହନ ବିଭାଗ ପ୍ରକ୍ରିୟା ଆରମ୍ଭ କରିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ତହସିଲ ଖୋଲିବ। ରାଜସ୍ୱ ଆଇନରେ ସଂସ୍କାର। କମିଲା ରାଜ୍ୟର ଜମି କିସମ ସଂଖ୍ୟା। 7000 ଜମି କିସମ କମି 27ରେ ରଖାଯିବ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ସେହିଭଳି ଜମି ସତ୍ତ୍ୱର ପରିବର୍ତ୍ତନ ହେବ। ରାଜ୍ୟରେ ରାଜସ୍ୱ ଆଇନରେ 3000 ସତ୍ତ୍ୱର ପରିବର୍ତ୍ତନ କରାଯାଇ ଏହାକୁ ଦୁଇ ଅଙ୍କରେ ସୀମିତ ରଖିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଗତକାଲି ଏତେ ପ୍ରକାରର ସତ୍ତ୍ୱର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ନଥିବା ସତ୍ତ୍ୱକୁ ସରକାର ଉଚ୍ଛେଦ କରିବେ। ଅନ୍ୟପଟେ ପ୍ରତି ପଞ୍ଚାୟତରେ ତହସିଲ ଖୋଲିବ। ମାସରେ ଦୁଇଥର ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ତହସିଲଦାର, ଅତିରିକ୍ତ ତହସିଲଦାର ପଞ୍ଚାୟତକୁ ଯିବେ। ରାଜସ୍ୱ ଅଫିସରେ ଜମିଜମା ସମସ୍ୟା ସମାଧାନ ହେବ। ତହସିଲ କାମ ପାଇଁ ଆଉ ବ୍ଲକ ଯିବାକୁ ପଡ଼ିବ ନାହିଁ। ମୋ ପଞ୍ଚାୟତ ମୋ ତହସିଲ ନାମରେ କାର୍ଯ୍ୟକ୍ରମ ହେବ। ପରବର୍ତ୍ତୀ ଖବର, ଆଉ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ବନ୍ଦ ରହିବନି ରେଜିଷ୍ଟ୍ରି ଅଫିସ। ଏବେ ପ୍ରତି ଶନିବାର ଖୋଲା ରହିବ ରେଜିଷ୍ଟ୍ରି ଅଫିସ। ଏଭଳି ଏକ ବଡ଼ ପରିବର୍ତ୍ତନ ନିୟମ ଆଣିଛନ୍ତି ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ଅନୁମୋଦନରେ ସୁପ୍ରିମକୋର୍ଟ ନିଜେ ଏହି ପରିବର୍ତ୍ତନ କରିଛି। ନୂତନ ବିଜ୍ଞପ୍ତି ଅନୁଯାୟୀ ସୁପ୍ରିମକୋର୍ଟର କାର୍ଯ୍ୟାଳୟଗୁଡ଼ିକ ଏବେ ନିର୍ଦ୍ଧାରିତ ଛୁଟି ଦିନଗୁଡ଼ିକୁ ବାଦ୍ ଦେଇ ସମସ୍ତ କାର୍ଯ୍ୟ ଦିବସରେ ସକାଳ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏହି ସଂଶୋଧନ ପରେ ସୁପ୍ରିମକୋର୍ଟର ରେଜିଷ୍ଟ୍ରି ଓ କାର୍ଯ୍ୟାଳୟଗୁଡ଼ିକ ଏବେ ପ୍ରତି ଶନିବାର ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। ଏହି ପରିବର୍ତ୍ତନ ଆସନ୍ତା ମାସରୁ ଦେଖାଯିବ, ଅର୍ଥାତ୍ ନିୟମଗୁଡ଼ିକ 14 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଛାତି ଥରାଇଲା ଭବିଷ୍ୟତବାଣୀ। ଜୁଲାଇ 5ରେ ଆସିବ ସୁନାମି। ଗତ ଗୁରୁବାର ଅହମ୍ମଦାବାଦରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାରା ଦେଶରେ ଭୟର ବାତାବରଣ ରହିଛି। ଲୋକେ ବିମାନରେ ଯାତ୍ରା କରିବାକୁ ଡରୁଥିବା ସାମ୍ନାକୁ ଆସିଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ 2025 ବର୍ଷଟି ଦୂରସ୍ଥାନ ଯାତ୍ରା ପାଇଁ ଅନୁକୂଳ ନୁହେଁ। ଏହି ବର୍ଷ ଅନେକ ବଡ଼ ବଡ଼ ଦୁର୍ଘଟଣା ଦେଖିବ ବିଶ୍ୱ। ଏଭଳି ଅନେକ ଦାବି ମଧ୍ୟରେ ଏକ ଭବିଷ୍ୟବାଣୀ ଶୁଣି ସମସ୍ତଙ୍କ ଛାତିରେ ଛନକା ବସିଛି। ଜୁଲାଇ 5ରେ ଭୂକମ୍ପ ହେବା ସହ ସୁନାମି ଆସିବ ବୋଲି ଭବିଷ୍ୟବାଣୀ କରାଯାଇଛି। ଜଣେ ରହସ୍ୟମୟ ଜାପାନୀ ମଙ୍ଗା କଳାକାର ରୟ ତାତ୍ସୁକି, ଯାହାକୁ ସୋସିଆଲ ମିଡିଆରେ ନୂତନ ବାବା ବେଙ୍ଗା ବୋଲି କୁହାଯାଉଛି, ଭବିଷ୍ୟବାଣୀ କରିଛନ୍ତି ଯେ ଜୁଲାଇ 5, 2025ରେ ଜାପାନରେ ଏକ ବଡ଼ ସୁନାମି କିମ୍ବା ଭୂମିକମ୍ପ ଆସିପାରେ। ତାଙ୍କର comic series the future I ଶୋରେ ଏହି ଦାବି ସାରା ବିଶ୍ୱରେ, ବିଶେଷ କରି ଜାପାନକୁ ଯାତ୍ରା କରିବାର ଯୋଜନା କରୁଥିବା ଲୋକଙ୍କ ମଧ୍ୟରେ ଚିନ୍ତାର ବାତାବରଣ ସୃଷ୍ଟି କରିଛି।
ପରବର୍ତ୍ତୀ ଖବର, ହଇଜା ମାଡ଼ିବା ପଛରେ ଇ କୋଲାଇ ବ୍ୟାକ୍ଟେରିଆ, କିଡନୀ ନଷ୍ଟ ହେବାର ଆଶଙ୍କା। ହଇଜା ମାଡ଼ିବା ପଛରେ ଇ କୋଲାଇ ବ୍ୟାକ୍ଟେରିଆ। ଯାଜପୁରରେ ବିଭିନ୍ନ ଅଞ୍ଚଳରୁ ସଂଗ୍ରହ ହୋଇଥିବା ନମୁନାରେ ଇ କୋଲାଇ ବ୍ୟାକ୍ଟେରିଆ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏନେଇ ସରକାର ବିଧିବଦ୍ଧ ଭାବେ ସ୍ପଷ୍ଟ କରିନାହାନ୍ତି। ତେବେ ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ଇ କୋଲାଇ ବ୍ୟାକ୍ଟେରିଆ ବୋଲି ଜଣାପଡ଼ିଛି। ଏହି ବ୍ୟାକ୍ଟେରିଆ ପାଣି ଦ୍ୱାରା ବ୍ୟାପିଥାଏ। ଏଥିରେ ପେଟଜନିତ ସମସ୍ୟା ଦେଖାଦିଏ। ଅତ୍ୟଧିକ ଝାଡ଼ାବାନ୍ତି ସମେତ କିଡନୀ ଫେଲ୍ ହେବାର ବି ଆଶଙ୍କା ଥାଏ। ଯାଜପୁରରେ ହଇଜା ଉଦ୍ବେଗଜନକ ସ୍ଥିତିରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7 ଜିଲ୍ଲାକୁ ବ୍ୟାପିଛି ଝାଡ଼ାବାନ୍ତି। ଭୂତଳ ପାଣିରୁ ବ୍ୟାପିଥାଏ ଇ କୋଲାଇ ବ୍ୟାକ୍ଟେରିଆ। ଏହି ବ୍ୟାକ୍ଟେରିଆରୁ ହୁଏ ପେଟଜନିତ ସମସ୍ୟା। ଜ୍ୱର ସମେତ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ଆଶଙ୍କା। ସାମାନ୍ୟରୁ ଅତ୍ୟଧିକ ଝାଡ଼ାବାନ୍ତି ମଧ୍ୟ ହୁଏ। ଅତି ଶୋଚନୀୟ ହେଲେ କିଡନୀ ଖରାପ ହେବାର ଆଶଙ୍କା ବି ରହିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।